ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ସେ ଦେବେ 50,000 ଟଙ୍କା। କାହାକୁ ଦେବେ ଆଉ କେତେବେଳେ ଦେବେ, ତାହା ଜାଣିବା ପାଇଁ ଆମ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଚ୍ୟାନେଲରେ ପ୍ରଥମେ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟିକୁ ଦବାନ୍ତୁ, ଯାହାଫଳରେ ଆପଣମାନେ ଆମ ଚ୍ୟାନେଲର ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ହଁ ଦର୍ଶକ ବନ୍ଧୁମାନେ, ଯଦି ଆପଣ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନ ଦେଖିବେ, ତେବେ ଆପଣ ଜାଣିପାରିବେ ନାହିଁ କେଉଁମାନଙ୍କୁ 50,000 ଟଙ୍କା ମିଳିବ ଆଉ କେଉଁମାନେ 50,000 ଟଙ୍କା ପାଇବେ ନାହିଁ। ଅଟଳ ପେନ୍ସନ୍ ଯୋଜନାରେ ଲାଭ ଉଠାଇବେ ଏହି ହିତାଧିକାରୀ, ତିନୋଟି କିସ୍ତିରେ ମିଳିବ 50,000 ଟଙ୍କା। ନୂଆଦିଲ୍ଲୀରେ ପେନ୍ସନ୍ ପାଣ୍ଠି ନିୟାମକ ଏବଂ ବିକାଶ ପ୍ରାଧିକରଣ ଅଧ୍ୟକ୍ଷ ଏସ୍ ରମଣ କହିଛନ୍ତି ଯେ 50 ଲକ୍ଷ ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନାର ହିତାଧିକାରୀଙ୍କୁ ଅଟଳ ପେନ୍ସନ୍ ଯୋଜନାର ଅଧୀନରେ ଆଣିବାକୁ ଲକ୍ଷ୍ୟ ରଖୁଛି। ସରକାର 1 ଜୁନ୍ 2020ରୁ ଏକ କ୍ଷୁଦ୍ର ପରିମାଣର ଋଣ ଯୋଜନା ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନା ଆରମ୍ଭ କରିଥିଲେ। ଗୃହ ଏବଂ ସହରାଞ୍ଚଳ ବ୍ୟାପାର ମନ୍ତ୍ରଣାଳୟ ଅଧୀନରେ ଏହି ଯୋଜନା ଅଧୀନରେ ଠେଲା ଗାଡ଼ି ବିକ୍ରେତାଙ୍କୁ କୌଣସି ବନ୍ଧକ ଗ୍ୟାରେଣ୍ଟି ବିନା କିସ୍ତି 50,000 ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନ କରାଯିବ। ଏହି ଋଣ ତିନୋଟି କିସ୍ତିରେ ପ୍ରଦାନ କରାଯିବ। ଏହି ଯୋଜନା ଅଧୀନରେ ପ୍ରଥମ କିସ୍ତିରେ 10,000 ଟଙ୍କା ଋଣ ଦିଆଯିବ। ପ୍ରଥମ କିସ୍ତି ଫେରସ୍ତ କରିବା ସମୟରେ ଦ୍ୱିତୀୟ କିସ୍ତି 20,000 ଟଙ୍କା ଦିଆଯିବ। ଦ୍ୱିତୀୟ କିସ୍ତି ରାଶି ଫେରସ୍ତ କରିବା ସମୟରେ ତୃତୀୟ କିସ୍ତି 50,000 ଟଙ୍କା। ରମଣ ଅଟଳ ପେନ୍ସନ୍ ଯୋଜନା ବାର୍ଷିକ ପୁରସ୍କାର ସମାରୋହରେ ଏହା କହିଛନ୍ତି। ସେ କହିଛନ୍ତି, ଆମକୁ ପ୍ରଧାନମନ୍ତ୍ରୀ ସ୍ୱନିଧି ହିତାଧିକାରୀଙ୍କ ପାଖରେ ପହଞ୍ଚିବାକୁ ପଡ଼ିବ। ପ୍ରଧାନମନ୍ତ୍ରୀ ସ୍ୱନିଧି ଆମ ଦେଶର ସବୁଠାରୁ ବଡ଼ ସଫଳତା କାହାଣୀ ମଧ୍ୟରୁ ଗୋଟିଏ। ସେ କହିଥିଲେ ଯେ ପ୍ରଧାନମନ୍ତ୍ରୀ ସ୍ୱନିଧି ଅଧୀନରେ ଋଣର ପ୍ରଥମ କିସ୍ତି ନେଇଥିବା 82% ଲୋକଙ୍କୁ ବ୍ୟାଙ୍କକୁ ଋଣ ପ୍ରତିଶୋଧ କରିଥିଲେ। ଏବଂ ସେହି 82% ଲୋକଙ୍କ ମଧ୍ୟରୁ 80% ଲୋକଙ୍କୁ ପରବର୍ତ୍ତୀ କିସ୍ତି ନେବା ପାଇଁ ବ୍ୟାଙ୍କ ଦ୍ୱାରା ଯୋଗାଯୋଗ କରାଯାଇଥିଲା। ଅଟଳ ପେନ୍ସନ୍ ଯୋଜନା 9 ମେରୁ ଆରମ୍ଭ। ରମଣ କହିଥିଲେ, ଆମେ ଏକ କ୍ରେଡିଟ୍ ସୋସାଇଟି ବିକଶିତ କରିଛୁ। ଏହା ଏକ ବହୁତ ଭଲ କ୍ଷେତ୍ର ଏବଂ ଆମକୁ ନିଶ୍ଚିତ କରିବାକୁ ପଡ଼ିବ ଯେ ଅଟଳ ପେନ୍ସନ୍ ଯୋଜନା 50 ଲକ୍ଷରୁ ଅଧିକ ଲୋକଙ୍କୁ ଲାଭ ପହଞ୍ଚାଏ, ଯେଉଁମାନେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନା ସହିତ ଜଡ଼ିତ ଏବଂ ଏହି ସଂଖ୍ୟା ବୃଦ୍ଧି ପାଉଛି। ଅଟଳ ପେନ୍ସନ୍ ଯୋଜନା 9 ମଇ 2015ରେ ସମସ୍ତ ଭାରତୀୟଙ୍କ ପାଇଁ ଏକ ସାମାଜିକ ସୁରକ୍ଷା ଯୋଜନା ଭାବରେ ଆରମ୍ଭ କରାଯାଇଥିଲା। ବିଶେଷ କରି ଗରିବ, ବଞ୍ଚିତ ଏବଂ ଅସଂଗଠିତ କ୍ଷେତ୍ରର ଶ୍ରମିକ। କରଦାତାମାନେ 1 ଅକ୍ଟୋବର 2022ରୁ ଯୋଗଦାନ କରିବେ ନାହିଁ। ଅଟଳ ପେନ୍ସନ୍ ଯୋଜନା ଅଧୀନରେ ଗ୍ରାହକଙ୍କୁ 42 ଟଙ୍କାରୁ 1454 ଟଙ୍କା ପର୍ଯ୍ୟନ୍ତ ଅବଦାନ ଉପରେ ଆଧାର କରି 60 ବର୍ଷ ବୟସରୁ ପ୍ରତି ମାସରେ 1000ରୁ 5000 ଟଙ୍କା ପର୍ଯ୍ୟନ୍ତ ନିଶ୍ଚିତ ପେନ୍ସନ୍ ମିଳିଥାଏ। ଗ୍ରାହକଙ୍କ ମୃତ୍ୟୁ ପରେ ଏହି ପେନ୍ସନ୍ ତାଙ୍କ ଜୀବନସାଥୀଙ୍କୁ ଦିଆଯାଏ ଏବଂ ଜୀବନସାଥୀଙ୍କ ମୃତ୍ୟୁ ପରେ 60 ବର୍ଷ ବୟସ ପର୍ଯ୍ୟନ୍ତ ଜମା ହୋଇଥିବା ପେନ୍ସନ୍ ରାଶି ନାମିତ ବ୍ୟକ୍ତିଙ୍କୁ ଫେରସ୍ତ କରାଯାଏ। ଯଦି ଆପଣମାନଙ୍କୁ ଆମ ଏହି ନ୍ୟୁଜ୍ଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟିକୁ ଦବାନ୍ତୁ, ଯାହାଫଳରେ ଆପଣମାନେ ଏହି ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାନ୍ତୁ, ଆପଣ ଅଟଳ ପେନ୍ସନ୍ ଯୋଜନାରେ ଲାଭ ଉଠାଇଛନ୍ତି କି ନାହିଁ।